ପ୍ରତାପ ଷଡ଼ଙ୍ଗୀ।
ହଁ, ତାଙ୍କ ଜୀବନ ଯିବା ଆସିବା କରୁଛି। ଷଡ଼ଙ୍ଗୀଙ୍କର ଖଡ଼ିକା ଭଳିଆ ଚେହେରା। ରାହୁଲ୍ ଗାନ୍ଧୀ ପବନରେ ସେ ପଡ଼ିଯାଇଥିବ। ରାହୁଲ୍ ଗାନ୍ଧୀ ଜାଣି ଶୁଣିକି ପେଲିଆ ଲୋକ ନୁହଁ, ସେ ନେହେରୁ ଅଣନାତି। ସେ ଛୋଟ କାମ କରିବନି, ଜାଣି ଶୁଣି ପେଲିବନି। ଇଏ ମାଙ୍କର ଖଡ଼ିକା ଭଳିଆ ଚେହେରା, ପବନରେ ଯିବା ଆସିବା କରନ୍ତି ସେ। ଏ ରାହୁଲ୍ ଗାନ୍ଧୀ ପବନରେ ପଡ଼ିଯାଇଛନ୍ତି ସେ। ଯାହା ହଉ, ତାକୁ ରାହୁଲ୍ ଗାନ୍ଧୀ ଉଠେଇ ତାକୁ ଟ୍ରିଟମେଣ୍ଟ କରାଇଛନ୍ତି, ମୁଁ ଧନ୍ୟବାଦ। କାରଣ ନେହେରୁ ଅଣନାତି, ଇଏ ଛୋଟ କାମ କେବେ କରିବନି। ଆଉ ପଡ଼ି ତ ଯାଇଛନ୍ତି, ଆଉ କ'ଣ?
ସଂସଦରେ ଏମିତି ଗୋଟେ ବ୍ୟବହାର ଦେଖେଇବା ଏଇଟା?
ନାଇଁ, ଏଗୁଡ଼ାକ ଆଗରୁ ବହୁବାର ହେଇଛି ବିଧାନସଭାରେ, ସଂସଦରେ। ବିଧାନସଭାରେ ଥୋବଣି ଫଟାଫଟି ହେଇଛି, ସାର୍ଟ ଚିରାଚିରି ହେଇଛି। ପବିତ୍ର ମୋହନ ସାର୍ଟକୁ ବିଜୁ ପଟ୍ଟନାୟକ ଫାଡ଼ି ଦେଇଥିଲେ। ଆମେ ହଗା ଲଗା ମାଡ଼ ଦେଇଛୁ ତା ଭିତରେ ବିଧାନସଭାରେ। ଆଉ 63 64 ଭିତରେ ଆମେ ବୀରେନ୍ଦ୍ର ମିତ୍ର ତଳେ ପଡ଼ିଗଲେ।
କିନ୍ତୁ ଗୋଟେ ଗାନ୍ଧୀ
ମୁଖ୍ୟମନ୍ତ୍ରୀ ମୋତେ କହିଲେ, "ଭାଇ ସୁର, କ'ଣ ମୋତେ ବାଡ଼େଇବ?" ମୁଁ କହିଲି, "ନାଇଁ ନାଇଁ, ଆପଣ ବସନ୍ତୁ।" କେବଳ ମହତାବ ମାଡ଼ ଖାଇନଥିଲେ, ନୀଳମଣି ବାଉତରା ଖାଇନଥିଲେ, ସତପୁର ମହାନ୍ତି କାଳେ ସନ୍ତୋଷ ମହାନ୍ତି ଆମେ ସାଥିରେ ଯାଇଥିଲେ ଭିତରକୁ, ବିଧାନସଭା ଭିତରକୁ। ଆମେ 62 63 ଗୁଳିରେ ଗୋଟେ ଛାତ୍ର ମରିଗଲା ରେଭେନ୍ସାରେ। ଆମେ ବିଜେପିରେ ପଢ଼ୁଥିଲୁ। ଆମେ ଦଳେ ଆସିଲୁ ବିଜେପି କଲେଜକୁ ଏ ଆସେମ୍ବଲି ଘେରାଉ କରିବା ପାଇଁ। ସେତେବେଳେ ଏତେ ପୁଲିସ ନଥିଲେ। ଆମେ ଭିତରେ ପଶିଗଲୁ। ଭିତରେ ମାନେ ଏକଦମ ଆସେମ୍ବଲି ଭିତରେ ହଗା ଲଗା ମାଡ଼, ଯେତେ ମନ୍ତ୍ରୀ, ଯେତେ ଏମଏଲଏ। ମୁଁ କ'ଣ, କିଏ କ'ଣ, ସମସ୍ତେ, ହଁ। କୋଉଟା ମାଡ଼ ଖାଇବ ଯେ ସେ ଦବ। ଯିଏ କହିବ ଖାଲି ଖାଇଛି, ଏ ଖାଲି ଦେଇଛି, ଶଳା କଞ୍ଚା ମିଛୁଆ ସେ। ଏ ଖାଇଛୁ ଯେତିକି, ତିନି ସେତିକି ଥୋଇଛୁ। ଟିକେ ତାକୁ ଖାଇଛି, କିନ୍ତୁ ତିନି ସେତିକି ଥୋଇଛି।
କାହାକୁ ବାଡ଼େଇଲେ?
ଏଇ ଏମଏଲଏ, ମନ୍ତ୍ରୀ। ତା ଭିତରେ କିଛି ନଥିଲା। ତା ଭିତରେ ବାଚସ୍ପତି ଦୌଡ଼ିଲେ, ତାଙ୍କ କଛା ଖୋଲି ଯାଉଥାଏ। ମୁଁ କହିଲି, ବାଡ଼ା ହଉନି। ବାଚସ୍ପତି ତାହେଲେ କ'ଣ ତାଙ୍କ ନାଁ ଭୁଲିଗଲି।
ପାର୍ଲାମେଣ୍ଟରେ କେବେ ଏମିତି ହେଇଥିଲା?
ହଁ, ବହୁତ।
କିନ୍ତୁ ଗୋଟେ ଗାନ୍ଧୀ ପରିବାରର ନାତି ସିଏ କଣ ଏମିତି କଲେ?
ସେ କେବେ କରିନାହାନ୍ତି ଜାଣି ଶୁଣିକି। ଏମିତି ଯାଉ ଯାଉ ବାଜିଗଲା। ଆଉ ପ୍ରତାପ ଷଡ଼ଙ୍ଗୀ ଖଡ଼ିକା ଭଳିଆ ଦେଖିବାକୁ, ପବନରେ ଯିବା ଆସିବା କରନ୍ତି। ପବନ କିନ୍ତୁ ଏ ରାହୁଲ୍ ଗାନ୍ଧୀ ବାହା ଦେଖିଛ?
ନା ବାହୁବଲି? ରାହୁଲ ଗାନ୍ଧୀ।
ତା ଥୋବଣି ଦେଖିଛ? ଗୋଟେ ଥୋଇବ ମାନେ ତମେ ବି ଶୋଇଯିବ।
ବାହା କାଇଁ ହଉନାହାନ୍ତି?
ଏ, ବାହା ହେଇନି, ସୁବିଧା ଦେଖିକି ବାବ ନା, ଖାଲି ଯେମିତି ଏମିତି ବାହା ହେଇଯିବ।
ହଉ, ସେଇ ଥୋମଣିରେ ପୁରା ଦେଇଛନ୍ତି କଷିକି।
ନାଇଁ ନାଇଁ, ଥୋବଣି ଖାଲି ବାଜି ଯାଇଛି।
ଏବେ ପ୍ରତାପ ଷଡ଼ଙ୍ଗୀ ଆଗକୁ।